ଆଗକୁ ଦୀପାବଳି ଆସୁଛି, ତ ଦୀପାବଳି ପାଇଁ ବନାନ୍ତୁ ଏମିତି ସୁଆଦିଆ ପିଠା। ଖାଇବାକୁ ବହୁତ ବଢ଼ିଆ ଆଉ ବହୁତ କମ୍ ସମୟରେ ହେଇଯିବ। ଖାଲି ଚାଉଳ ଆଉ ଅଳ୍ପ ଟିକେ ମଇଦା କ୍ଷୀରରେ ଆପଣ ଏମିତି ଭାବରେ ପିଠା ବନାନ୍ତୁ, ଦେଖିବେ ସମସ୍ତଙ୍କ ଘରେ ବହୁତ ଭଲ ଲାଗିବ। ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଚାଉଳ ଆଉ ଚାଉଳ ଗୁଣ୍ଡ, ମଇଦା ଆଉ ଅଳ୍ପ କ୍ଷୀରରେ ବନେଇବି ଏମିତି ଗୋଟେ ପିଠା। ଖାଇବାକୁ ତ ବହୁତ ବଢ଼ିଆ ଲାଗିବ ଆଉ କରିବା ବି ବହୁତ ସହଜ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ପିଠା ରେସିପି। ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିବା। ତା ପାଇଁ ମୁଁ ଏଠି ଗୋଟେ ବାଉଲ୍ ନେଇଯାଇଛି ଦେଖନ୍ତୁ, ଆଉ ଗୋଟିଏ ଛୋଟ କଦଳୀ ନେଇଛି। ଯଦି ଆପଣଙ୍କ ପାଖେ ବଡ଼ କଦଳୀ ଥିବ, ସେ ବଡ଼ କଦଳୀର ଅଧା ହିଁ ଆପଣ ନେବେ। ଏଠି ମୁଁ ଛୋଟ କଦଳୀଟା ନେଇଯାଇଛି। ତେବେ ଚାଲନ୍ତୁ ଏବେ ଚାଉଳ ଚୁନା 2 କପ୍ ନେବା। ଯେଉଁ କପ୍ରେ ଆପଣ ମାପଚୁପ କରିବେ ସେଇ ଗୋଟିଏ କପ୍ ହିଁ ଆପଣ ବ୍ୟବହାର କରିବେ। ତ ମୁଁ ଏଇ କପ୍ରେ ସବୁ ମାପ କରିବି। ତ 2 କପ୍ ଚାଉଳ ଗୁଣ୍ଡ ନେଇଯିବା। ଯଦି ଆପଣମାନଙ୍କ ପାଖରେ ଚାଉଳ ଗୁଣ୍ଡ ଅଛି ତ ଭଲ, ନହେଲେ ଆପଣ ଚାଉଳକୁ 1 ଘଣ୍ଟା ବତୁରେଇକି ତାକୁ ଶୁଖେଇକି ତାକୁ ଚୁନା କରିଦେବେ। ଆଉ ଏଠି ମୁଁ ନେଇଛି ହାଫ୍ କପ୍ ମଇଦା। 2 କପ୍ ଚାଉଳ ଗୁଣ୍ଡରେ ହାଫ୍ କପ୍ ମଇଦା ନେବା। ଆଉ ଗୋଟେ ସେଇ କପ୍ରେ ଗୋଟେ କପ୍ରୁ ଟିକେ କମ୍ ନେବା ଆମେ, 2 ଆଙ୍ଗୁଳି ଖଣ୍ଡେ କମ୍ ଚିନି। ତାପରେ ଆମେ ଦେଇଦେବା ସେଇ କଦଳୀ। ଲୁଣ ସ୍ୱାଦ ଅନୁସାରେ ଦେବା। ତାପରେ ସେ କଦଳୀକୁ ଆମେ ଛଡ଼େଇକି ଦେଇଦେବା। ୟାଠୁ ଅଧିକ ବିଲକୁଲ ବି କଦଳୀ ଦେବେନି। ଯଦି ବଡ଼ କଦଳୀ ହେଇଥିବ ତାହେଲେ ତା'ର ହାଫ୍ ଆପଣ ଦେବେ। ତ ମୋ ପାଖେ ଛୋଟ କଦଳୀ ଥିଲା, ସେଥିପାଇଁ ମୁଁ ଗୋଟେ କଦଳୀ ଦେଇଦେଇଛି। ତେବେ ଚାଲନ୍ତୁ ତାକୁ ସବୁ ଭଲ ଭାବରେ ଆମେ କ୍ଷୀର ଦେଇକି ଗୋଳେଇବା। ରୁମ୍ ଟେମ୍ପରେଚରରେ କ୍ଷୀରଟା ମୁଁ ନେଇଛି। ଅଳ୍ପ ଅଳ୍ପ କ୍ଷୀର ଦେଇକି ଆମେ ତାକୁ ଚକଟିବା। କଦଳୀକୁ ଚିନି ସାଙ୍ଗରେ ଆଉ ସବୁ ଭଲ ଭାବରେ ଟିକେ ଚକଟି ଦେବା, ଯେମିତି ବଢ଼ିଆ ଭାବରେ ମିଶିଯିବ ସେମିତି ଭାବରେ ଆମେ କ୍ଷୀର ଦେଇକି ଚକଟିବା। ଚିନିର ଦାନା ଗୁଡ଼ା ଯେମିତି ଭଲ ଭାବରେ ଚାଉଳ ଗୁଣ୍ଡ ଆଉ ମଇଦା ସାଙ୍ଗରେ ମିଶିଯିବ, ସେମିତି ଭାବରେ ଆପଣ ଚକଟିବେ। ତ ଟୋଟାଲ୍ ଏଠି ମୋତେ 2 କପ୍ କ୍ଷୀର ଲାଗିଯାଇଛି। ଦେଖନ୍ତୁ, 2 କପ୍ କ୍ଷୀର ଆପଣ ଦେବେ। ଆଉ ଯେମିତି ବେଟରଟା ଯେମିତି ଆମର ତିଆରି ହେବ, ଚକୁଳି ପିଠାର ବେଟର ଯେମିତି, ସେମିତି ଭାବରେ ଆପଣ ତିଆରି କରିବେ। କାହିଁକିନା ଆମେ ଯେତେବେଳେ କଡ଼େଇରେ ଦେବା, ଯେମିତି ଆରାମସେ କଡ଼େଇରେ ପିଠାଟା ପଡ଼ିପାରୁଥିବ। ତ ଏଇଠି ମୁଁ ଭଲ ଭାବରେ ଚକଟି ଦେବି ତାକୁ। ତ ଏଇଠି ଦେଖନ୍ତୁ, ଏବେ ଟିକେ ବହୁତ ଗାଢ଼ା ଗାଢ଼ା ଅଛି, ତାକୁ ଆମକୁ ଆଉ ଟିକେ କ୍ଷୀର ମିଶାଇବାକୁ ପଡ଼ିବ। ଯେମିତି ଆରାମସେ ବେଟରଟା ପିଠା କଲାବେଳକୁ ଆରାମସେ ଚଟୁରୁ ଢାଳି ହେଇଯାଉଥିବ, ସେମିତି ଭାବରେ ଆପଣ ବେଟରଟା ରଖିବେ। ଆଉ ବେଶୀ ପାଣି ବି କରିବେନି, ବେଶୀ ପାଣି କଲେ ଖୋଲିଯିବ, ପାଣି ବେଶୀ କରିବେନି। ତ ବେଟର ମୁଁ ଗୋଳେଇ ଦେଇଛି, ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇଟାକୁ ଭଲ କି କଡ଼େଇଟା ଗରମ ହେଲା ପରେ ଆପଣ ତେଲ ପକାଇବେ। ତ ଲୁହା କଡ଼େଇରେ ଛାଣିବେ, ବହୁତ ବଢ଼ିଆ ହେବ। ଆଉ ନହେଲେ ଆପଣ ଯଦି ସିଲଭର କଡ଼େଇରେ ଛାଣୁଥିବେ ତାହେଲେ କଡ଼େଇକୁ ବହୁତ ଭଲ ଭାବରେ ଗରମ କରିଦେବେ, ତାପରେ ଯାଇକି ପିଠାଟା ଛାଣିବେ। ତ ଏଇଠି ଦେଖନ୍ତୁ ବେଟରଟା କି ସୁନ୍ଦର, ଏମିତି ଭାବରେ ଯେମିତି ବେଟରଟା ପଡ଼ୁଥିବ ସେମିତି ଭାବରେ ହେଲା ପରେ ଯାଇକି ଆପଣ ପିଠାଟା ଛାଣିବେ। ପିଠାଟା କିଛି ସମୟ ରଖିବା ବି ଦରକାର ନାହିଁ, ବାସ୍ 5 ମିନିଟ୍ ରଖିଦେବେ, ତାପରେ ପିଠା ଛାଣିବେ। ଆଶା କରୁଛି ଆପଣଙ୍କୁ ଏ ପିଠା ବହୁତ ଭଲ ଲାଗିବ। ଥରେ ନିଶ୍ଚୟ ଦୀପାବଳିରେ ତିଆରି କରନ୍ତୁ ଆଉ ଖାଆନ୍ତୁ। ଦେଖନ୍ତୁ, ପିଠାଟା ଦେଲା ମାନେ ପିଠାଟା ପୁରା ପୁରୀ ଭଳିଆ ଫୁଲିଯିବ। ପିଠା ଯେତେବେଳେ ଛାଣିବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ, କିନ୍ତୁ ପ୍ରଥମ ଆପଣ ବହୁତ ହାଇ ଫ୍ଲେମ୍ରେ ପିଠାଟାକୁ ମାନେ ତେଲଟାକୁ ଗରମ କରିବେ। ଦେଖନ୍ତୁ, ପିଠା ବହୁତ ବଢ଼ିଆ ହେଉଛି, ପୁରା ଭିତରେ ଦେଖିବେ ଆପଣ ଜାଲି ଜାଲି ହେଇଯାଇଥିବ ଆଉ ପିଠାଟା ବହୁତ ନରମ ହେବ। ଆପଣଙ୍କୁ ପିଠା ସାଙ୍ଗରେ କିଛି ଖାଇବା ହିଁ ଦରକାର ନାହିଁ, ପୁରା କାକରା ପିଠା ଭଳିଆ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ତ ପୁଣି ଆଉ ଗୋଟେ ଆମେ ଏମିତି ଦେବା। ଛୋଟ ଛୋଟ କରି କରିବେ, ବେଶୀ ବଡ଼ ବଡ଼ କରିବେନି। ଏମିତି ଭାବରେ ଆମେ ସବୁ ପିଠା ଗୁଡ଼ା ଛାଣିଦେବା ଗୋଟେ ଗୋଟେ କରିକି। ପିଠାକୁ ବେଶୀ ବି ହାର୍ଡ଼ କରିକି ଲାଲ କରିବେନି। ପିଠାଟା ଥରେ ଗୋଟେ ସାଇଡ଼୍ ହେଇଯିବ, ପୁଣି ଆର ସାଇଡ଼୍ ହେଇଯିବ। ଗୋଟେ ମିନିଟ୍ କିମ୍ବା ଅଧା ମିନିଟ୍ରୁ ଅଧା ମିନିଟ୍ ପର୍ଯ୍ୟନ୍ତ ପିଠାଟାକୁ ଛାଣିବେ, ବେଶୀ ଲାଲ କରିବେନି। ଦେଖନ୍ତୁ କେତେ ସୁନ୍ଦର ହେଇଛି ପିଠା। ଯେତେବେଳେ ଆଉ ଥରେ ବି ମୁଁ ଆପଣମାନଙ୍କୁ କହିଦେଉଛି, ଯେତେବେଳେ ତେଲଟା ଭଲ ଗରମ ହେଇଯିବ ତାପରେ ମିଡ଼ିୟମକୁ ନେଇ ଆସିବେ। ତାପରେ ଆପଣ ପିଠା ଛାଣିବେ। ଦରକାର ଯଦି ହେବ ତାହେଲେ ପୁଣି ହାଇ ଫ୍ଲେମ୍ କରିବେ। ଏମିତି ଭାବରେ ଆମେ ସବୁ ପିଠା ଗୁଡ଼ା ଛାଣିଦେବା।
ତ ଏମିତି ଭାବରେ ଆମେ ସବୁ ପିଠା ଗୁଡ଼ା ଛାଣିଦେବା। କୌଣସି ପୂଜା ପର୍ବାଣୀ ହେଉ କିମ୍ବା କେବେ ବି ଯଦି ଆପଣଙ୍କୁ ହଠାତ୍ ସନ୍ଧ୍ୟାବେଳେ ପିଠା ଖାଇବାକୁ ମନ ହେବ, ତ ଏମିତି ଭାବରେ ଆପଣ ବହୁତ ଶୀଘ୍ର ଆଉ ବହୁତ ଜଲ୍ଦି ବି ଆପଣ ଏ ପିଠା ତିଆରି କରିପାରିବେ ଆଉ ସୁଆଦିଆ ପିଠା ତିଆରି କରିପାରିବେ। ତେବେ ଦେଖନ୍ତୁ, ଏ ପିଠା ଗୁଡ଼ା ଏମିତି ଆମେ ସବୁ ଗୋଟେ ଗୋଟେକି ଛାଣିଦେବି ମୁଁ। ସବୁ ପିଠା ମୋର ତିଆରି ହେଇଯାଇଛି। ଆଉ ଏମିତି ଭାବରେ ଆପଣ ପିଠା ତିଆରି କରିବେ, ଖାଇବାକୁ ବହୁତ ବଢ଼ିଆ ଲାଗିବ। କି ଗେଷ୍ଟ ଯଦି ଆସିବେ, ସାଙ୍ଗେ ସାଙ୍ଗେ ବି ଆପଣମାନେ ଏମିତି ପିଠା ତିଆରି କରିପାରିବେ। ଯଦି ଆପଣଙ୍କ ପାଖରେ ରେଡ଼ିମେଡ଼୍ ଚାଉଳ ଗୁଣ୍ଡ ଅଛି, ତାହେଲେ ଆପଣ ତାକୁ ବ୍ୟବହାର କରିପାରିବେ। ନହେଲେ ଚାଉଳକୁ ବତୁରେଇକି ତାକୁ ଶୁଖେଇକି ତାପରେ ତାକୁ ଗୁଣ୍ଡ କରିକି ଆପଣ ଏମିତି ପିଠା ତିଆରି କରିପାରିବେ। ତ ଦେଖନ୍ତୁ, ପିଠା ତ ମୋର ହେଇଗଲା। ଚାଲନ୍ତୁ, ଏବେ ମୁଁ ଦେଖାଉଛି ଆପଣଙ୍କୁ ପିଠାଟା କେମିତି ଭାବରେ ଭିତରଟା ହେଇଛି ଆଉ କେତେ ନରମ ହେଇଛି। ଦେଖନ୍ତୁ, ପିଠାଟା ମୁଁ ଛିଡ଼େଇକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେତେ ଫସ୍କା ଆଉ କେତେ ନରମ ହେଇଛି ପିଠା। ଅଳ୍ପ ଅଳ୍ପ ମିଠାରେ ଖାଇବାକୁ ବି ବହୁତ ବଢ଼ିଆ। ଦେଖନ୍ତୁ, ପୁରା ଜାଲିଦାର ହେଇଛି ପିଠାଟା। ତ ଆଜିର ପିଠା ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ। ତେବେ ଚାଉଳ ଆଉ ମଇଦାରେ ଆଉ ଅଳ୍ପ କଦଳୀ କ୍ଷୀରରେ ଆପଣମାନେ ବି ଏମିତି ଦୀପାବଳିରେ ପିଠା ତିଆରି କରନ୍ତୁ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ତାହେଲେ ଆଜି ପାଇଁ ମୁଁ ଏତିକିରେ ରହିଲି। ପୁଣି ଆଣିବି ଆପଣମାନଙ୍କ ପାଖକୁ ଗୋଟେ ଭଲ ରେସିପି। ରହିଲି, ନମସ୍କାର।